ହେଲା ରାତି 9:30। ଏବେ ଯାଉଛି ଡ୍ୟୁଟି, ନାଇଟ୍ ଡ୍ୟୁଟି ଅଛି ସକାଳ ପର୍ଯ୍ୟନ୍ତ। ତ ଚାଲନ୍ତୁ, ସୋୟାବିନ୍ ଆଳୁ ତରକାରୀ ଜଲ୍ଦି ଜଲ୍ଦି ଖାଇସାରି, ରେଷ୍ଟ ନାହିଁ ଆଜି, ଲେଟ୍ ହେଇଯିବ ଆଜି। ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଜଷ୍ଟ ମୁଁ ଉଠିଲି ନିଦରୁ, ତ ଏବେ ଯାଉଛି ଦାନ୍ତ ଫାନ୍ତ ଘଷି ଆଉ ଗାଧୋଇ ପାଧେଇ ଡ୍ୟୁଟି ଅଛି। ଆଜି ହେଲା ଶନିବାର। ତ ଚାଲନ୍ତୁ ଯିବା। ଆମ ଗେଲି ଦେଖନ୍ତୁ, ସକାଳୁ ଉଠି ରୋଷେଇ ଫୋଷେଇ କରି ରେଡ଼ି। ଆଉ ଉଠେ ପୁରା 5ଟା, କାରଣ ମୁଁ 8ଟା ଡ୍ୟୁଟି ଯାଏ ସେଥିପାଇଁ। ତ ଚାଲନ୍ତୁ ଏବେ ଯା। ତ ସାଙ୍ଗମାନେ, ବର୍ତ୍ତମାନ ଗାଧୋଇ ପାଧେଇ ଖାଇ ପିଇକି ରେଡ଼ି ଆଉ ଡ୍ୟୁଟି ବାହାରି ଗଲି। ଦେଖିପାରୁଥିବେ, ଖାଇ ଟିଫିନ୍ ହେଇଛି। ମୋ ଝିଅ ଉଠି ଦେଖ ଏବେ କ'ଣ କରୁଛି। ବାବା ଯିବା କାମ ଯାଉଛି, ବାଇ ବାଇ। ତମେ ସହିତ ହଁ ବାଇ ବାଇ ଗେଲି, ବାଇ ବାଇ। ତ ସାଙ୍ଗମାନେ, ବାହାରିଲି ଡ୍ୟୁଟି ସକାଳୁ ସକାଳୁ, ଆସି ହେଲା 7:50। ତ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ଚାଲନ୍ତୁ ବାବା, ଯାଉଛି। ହଁ ମାମା, ତମେ ସହିତ। ତ ସାଙ୍ଗମାନେ, ଏବେ ଯାଉଛି ଡ୍ୟୁଟି, ଥଣ୍ଡା ବି ଲାଗୁଛି। ଓହୋ, ଦେଖନ୍ତୁ, ଆଜି ଆମର ଶନିବାର, ତ ଆଜି ନାଇଟ୍ ହେବାର ଅଛି। ତ 8ଟା ଯାଇକି ପହଞ୍ଚିଗଲେଣି। ତ ଚାଲ ଯିବା ଜଲ୍ଦି ଜଲ୍ଦି। ଦେଖିଲେ ରାସ୍ତା କେତେ ସୁନସାନ, ଏତେ ସୁନସାନ, ଏତେ ଲୋକ ଯାଉନାହାନ୍ତି। ମାନେ ସମସ୍ତଙ୍କର 9ଟା ଡ୍ୟୁଟି, ତ ସେମାନେ 8:30ରେ ବାହାରି ପଡ଼େ। ଆଉ ଆମର 8ଟାରେ, ତ ମୁଁ 7:40ରେ ବାହାରି ପଡ଼ିଲି। ତ ଜଲ୍ଦି ଜଲ୍ଦି ଯିବା। ଥଣ୍ଡା ବି ଲାଗୁଛି, ଖରା ହେଉନି ଦେଖିଲେ। ଓହୋ, ଶୀତ ଦିନେ ଥଣ୍ଡା, ଗାଧୋଇ ପାଧୋଇ ଯିବା କଷ୍ଟ। ଗାଁରେ ତ ଆବୁଲ ଥଣ୍ଡା, ଇଆଡ଼େ ଏତେ ଥଣ୍ଡା ନାହିଁ। ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ସାଙ୍ଗମାନେ, ବର୍ତ୍ତମାନ ଆସି କମ୍ପାନୀ ପହଞ୍ଚିଲି। ଓହୋ, ଧୋଇସେ ଆଉ ଏତେ ଲୋକ ଆସିନାହାନ୍ତି, ଧୀରେ ଧୀରେ ଆଉଛନ୍ତି। ଦେଖିଲେ, 1, 2, 3, 4, 5, ମାନେ 20-30 ଜଣ ଆଇଛନ୍ତି, ଧୀରେ ଧୀରେ ଆସିବ। ଓହୋ। ତ ସାଙ୍ଗମାନେ, ଏବେ ହେଲା ଟି ଟାଇମ୍। ତ ଦେଖିପାରୁଥିବେ, ଇଆଡ଼େ ବୁଲିବାକୁ ଆଇଛି। ଆସିଗଲାଣି 10:30। ତ 15 ମିନିଟ୍ ଟି ଟାଇମ୍ ଦେବ, ମାନେ 10:45 ଯାଏ। ତ ଇଆଡ଼େ ବୁଲିବାକୁ ଯେଉଁ ଖରା ଟିକେ ଲାଗୁଛି ସିଆଡ଼େ ଦେଖିଲେ, ଏତେ ସୁନସାନ ଏରିଆ, କେତେ ସୁନ୍ଦର ଜାଗା। ମୁଁ ସବୁଦିନ ଏଇଠି ବସେ ପ୍ରାୟ। ମୋର ଦିନ ଆସିବା ଟି ଟାଇମ୍ ହେଲା ମାନେ ଇଆଡ଼େ ବୁଲିବାକୁ ଆସେ, ମାନେ 10-15 ମିନିଟ୍ ବସିଲା ପରେ ପୁଣି ଯାଏ କମ୍ପାନୀରେ ବସିବା। ଯିବା ସାଙ୍ଗମାନେ, ଦେଖିପାରୁଥିବେ ମୋର ଡେଲି ଇଆଡ଼େ ଆସିବା କାମ। ତ ସାଙ୍ଗମାନେ, ଏବେ ଖାଇବାକୁ ବସିଛି। ଆସି ହେଲା ଏଇ 1:15, ଲେଟ୍ ହେଇଗଲା। ଆଜି ଶନିବାର, ସେଥିପାଇଁ ମିଟିଂ ହେଲା। ଦେଖିଲେ, ସମସ୍ତେ ଖାଇ ପଳେଇଲେ, କିଏ ନାହିଁ, ସବୁ ଫାଙ୍କା ଫାଙ୍କା। ଯେଉଁମାନେ ମିଟିଂରେ ଥିଲା ସେମାନେ ଖାଉଛନ୍ତି। ତ ଆଜି ଆମର ହେଇଥିଲା କ'ଣ? ସୋୟାବିନ୍ ଆଳୁ ତରକାରୀ। ଆଜି ଲେଟ୍ ହେଇଯିବ, ଆଜି ମିଟିଂରେ ସବୁଦିନ ଲେଟ୍ ହେବ। ଦେଖିଲେ, ଆଜି ଶନିବାର ସେଥିପାଇଁ। ମାନେ ଆଜି ହେଲାଣି ଟି ଟାଇମ୍ ଏବେ, ତ ଆଇଲି ମାନେ ବୁଲିବା ପାଇଁ। ଆସି ହେଲାଣି 3:30। ତ ଦେଖନ୍ତୁ, ଏ ଜଣେ ଦାଦା ଏବେ ଭିଡ଼ିଓ ବନେଇବାକୁ ଆଇଛି। ଦେଖିଲେ, ଇଆଡ଼େ ସେ ଏବେ ଭିଡ଼ିଓ ଏଡ଼ିଟ୍ କରୁଛନ୍ତି, ଦେଖିଲେ। ତ ଏପଟେ ଆମେ 15 ମିନିଟ୍ ଟାଇମ୍ ମିଳେ, ତ ହିଁ କରିବାକୁ ଆସୁ। ମାନେ ଟାଇମ୍ ମିଳେ ନା, ଦିନ ସାରା କାମ କାମ। ତ ସେଥିପାଇଁ ଯେଉଁ 15 ମିନିଟ୍ ଅଧଘଣ୍ଟା ଯେଉଁ ଟାଇମ୍ ମିଳେ, ତ ଆମେ ଇଆଡ଼େ ଆସି ବୁଲିବା ପାଇଁ। ଦେଖିଲେ, ବୁଲିବା ଆସେ, ପୁଣି ଭିଡ଼ିଓ ଏଡ଼ିଟ୍ କର, ବନେଇବା। ଦେଖିଲେ, ଜଣେ ଏଡ଼ିଟ୍ କରୁଛନ୍ତି, ଦେଖିଲେ। ତ ଏଇଠି ଫାଙ୍କା ଏରିଆ ଭଲ ଲାଗେ, କମ୍ପାନୀ ଭିତରେ ଟାଇମ୍ ପାସ୍ ହେଇଯାଏ, ଏଡ଼ିଟ୍ କରି ଟାଇମ୍ ମିଳେ ନା। ତ 15 ମିନିଟ୍ ଏଠି ବୁଲିକି ଏମିତି ପଳେଇବା। ତ ସାଙ୍ଗମାନେ, ଏବେ ରାତି 9ଟା। ତ ଆମ ଆଜି ନାଇଟ୍ ଅଛି, ଯାଉଛି ଜଲ୍ଦି ଜଲ୍ଦି ରୁମ୍ରେ ଖାଇକି ଆସିବି। ଦେଖିଲେ, ସମସ୍ତ ନାଇଟ୍ ରାତିରେ ଆଜି ଭେରି ନାଇଟ୍, ସକାଳ 5ଟା ଯାଏ କାମ। ତ ଚାଲନ୍ତୁ ଘରକୁ ଯାଇକି କ'ଣ ଖାଇକି ଆସିବା। ମାନେ ବର୍ତ୍ତମାନ ରୁମ୍ରେ ପହଞ୍ଚିଲି ଆଉ ନାଇଟ୍ ଅଛି, ଜଲ୍ଦି ଜଲ୍ଦି ଖାଇକି ଯିବା। ଆଉ ମୁଁ କହିଲି କ'ଣ ବାବା, ତୋ ମା କ'ଣ କରିଛି? ତୋ ମାମା କ'ଣ ରୋଷେଇ କରୁଛି ରାତିରେ? କ'ଣ ସିମେଇ? ହଁ, ସିମ ଭାତ ନାହିଁ। ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଇଯିବା, ଡେରି ହେଇଯିବ। ଚାଲ ଖାଇଯାଅ। ତ ସାଙ୍ଗମାନେ, ଆସିଗଲା ରାତି 9:30। ଏବେ ଯାଉଛି ଡ୍ୟୁଟି, ନାଇଟ୍ ଡ୍ୟୁଟି ଅଛି ସକାଳ ପର୍ଯ୍ୟନ୍ତ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଥଣ୍ଡା ବି ଲାଗୁଛି। ଓହୋ, ତ କାଲି ସଣ୍ଡେ, ତ କାଲି ଦିନ ସାରା ଛୁଟି ଅଛି। ତ ସାଙ୍ଗମାନେ, ରାତି 1:30 ହେଲାଣି, ଡ୍ୟୁଟି ହୋଇ ଦେଖିଲେ କେତେ ଲୋକ କାମ କରୁଛନ୍ତି। ପୁରା ରାତି 4ଟା ଯାଏ ସକାଳୁ କାମ ହେବ। ଦେଖିଲେ କେତେ ଲୋକ କାମ କରୁଛନ୍ତି। ମୁଁ ଏଇଠି ବସି ଜଗୁଛନ୍ତି। ଦେଖିଲେ କେତେ ଲୋକ, ଏ ମୁଣ୍ଡରୁ ପୁରା ସେ ମୁଣ୍ଡ ଯାଏ, ପୁରା ରାତି 4ଟା ଯାଏ କାମ ହେବ। ଠିକ୍ ଅଛି, 4ଟାରେ ଛୁଟି ହେବ। କାଲି ସଣ୍ଡେ, ଦିନ ସାରା ଶୋଇବା।